ଆବାଜ ଦେ, ଆବାଜ।
ଓହୋ, ଆଜି ଏତେ ଡେରି କାହିଁକି? ବେଟିଟା ମୋର ଏପର୍ଯ୍ୟନ୍ତ ଘରକୁ ଫେରୁନି।
ଆଜି ମୋର ବେଟି ଏପର୍ଯ୍ୟନ୍ତ ଘରକୁ ଫେରୁନି କାହିଁକି?
ମୁଁ ବି ମଧ୍ୟ ଠିକ ସେଇ କଥା ଭାବୁଛି ନାଗିନା। କୌଣସି ଦିନ ମୋର ବେଟି ଏତେ ଡେରିରେ ଘରକୁ ଫେରୁନାହିଁ। ତେବେ କୌଣସି ଅସୁବିଧାରେ ପଡ଼ିଯାଇ ନାହିଁ ତ?
ମନଟା ମୋର ଗଳି ଘାଟି ହେଉଛି, ମନକୁ ଥଇ ଧରୁନି, ମନକୁ ପାପ ଛୁଉଁଛି।
ତୁମେ ବ୍ୟସ୍ତ ହୁଅନା ନାଗିନା। ଆଲ୍ଲାଙ୍କ ଉପରେ ମୋର ଭରସା ଅଛି। ଆଲ୍ଲା କେବେ ହେଲେ ବି ମୋର ବେଟି ବିପଦରେ ପକାଇବେ ନାହିଁ।
ହଁ।
ନା, ବାର ବାର ତୁ ଆବାକୁ ମୁଁ ତାଗିଦ କରିଛି, ଆମ ମୁସଲମାନ ବସ୍ତିର ବେଟିମାନେ ପାଠ ପଢିବା ମନା। କିନ୍ତୁ ତୁ ଆବା କଣ ମୋ କଥା ଶୁଣିଲେ?
ନାଗିନା, ତମେ ସଭ୍ୟତାର କଥା କିଛି ବୁଝ ନା। ଆରେ, ଯୁଗ ପରା ବର୍ତ୍ତମାନ ବଦଳି ଗଲାଣି। ମୁସଲମାନ ବେଟି ମାନେ ଘରେ ପର୍ଦ୍ଦା ଟାଙ୍ଗି ଲୁଚି ରହୁନାହିଁ।
ବାବୁ, କଣ କହୁଛୁ? କନଷ୍ଟାଣ୍ଟ ତାର ଇଏ ନାହିଁ, ବଢିଆ।
ଚାକିରି ବି ମଧ୍ୟ କରୁଛି।
ବଢିଆ କରୁଛି। ସେ 2 ଦିନ ଆଗରୁ ଘୋଷି ଦେଇଛୁ ବୋଧେ ଆଉ। କଣ କରୁଛୁ ବେ?
ଓହୋ, ସେ ସବୁ କଥା ମୋର କଣ ହେବ? ତୁମେ ଯାଉନ, ଦେଖିବ ବେଟି ମୋର ଏପର୍ଯ୍ୟନ୍ତ ଘରକୁ
ବାବୁ ସେଇଠି ଛିଡ଼ା ହୁଅନ୍ତା ଆଉ କୋଉଟେ ଯାଆନ୍ତା ବଢିଆ। ଓହୋ।
ନେଇନେଲ ବେଳେ ଜଣେ କଲେଜ ଯୁବକ ମତେ ରକ୍ଷା କଲେ।
ଶୁଣିଛନ୍ତି ରେ, ଡାକ ଶୁଣିଛନ୍ତି, ବିପଦରେ ତତେ ରକ୍ଷା କରିଛନ୍ତି।
ଆରେ ବେଟି, ତୋର କିଛି ହେଇଯାନି ତ? ତୁ ସାଙ୍ଗମାନଙ୍କ ସାଙ୍ଗରେ ନ ଆସି ଏକୁଟିଆ ଆସୁଥିଲୁ କାହିଁକି? ଦିଦି, ତୋର କିଛି ହୋଇଯାଇନି ତ? ଭୂତ ପିଲାଟା ତା କବଳରୁ ରକ୍ଷା କଲା।
ସେ ତାକୁ
ସେ ଜଣେ ଭଲ ମଣିଷ। ତା ନ ହୋଇଥିଲେ ଏତେ ବଡ଼ ବିପଦକୁ ମୁଣ୍ଡରେ ମୁଣ୍ଡାଇ ନଥାନ୍ତା।
ବାବୁ ତାକୁ
ପଥକୁ ସୁଗମ କରନ୍ତୁ।
ତୁମେ ଠିକ କହିଛ ନାଗିନା। ମୁଁ ତ କେବେ କାହାରିକୁ ବିପଦରେ ପକାଏ ନାହିଁ। ତେଣୁ ଆଲ୍ଲା ଦୂତ ସାଜି ମୋ ବେଟିର ଜୀବନ ରକ୍ଷା କରିଛନ୍ତି। ହେ ଆଲ୍ଲା, ତୁମେ ମୋର ସାହା ଭରସା।
ଓ ଆବା, ତୁମେ ଏଠି ବ୍ୟସ୍ତ ହଉଛ କାହିଁକି?
ଗୀତ ବାଜିନି ତ ନାଇଁ, ଏ ନାଇଁ।
ଦୁନିଆ ସାରା।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠି ଦୁନିଆ ସାରା।
ତୋରି ପାଇଁ ଏ ଜୀବନ ହସ ଖୁସିରେ ଭରା। ତୁମ ତାରା, ତୁମ ତାରା, ତୁମ ତାରା, ତୁମ ତାରା।
ପୁରା।
ତ ଆମ ରାଜକୁମାର, ଆମେ ତ ସବୁ ପ୍ରଜା ତାଙ୍କର। ହୁକୁମ ଦେଲେ ଆମେ ହାଜର, ବାବୁ ନଥିଲେ ସବୁ ଅନ୍ଧାର।